ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମର episode number 77, 77, 77, The Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 77ତମ ଅଧ୍ୟାୟରେ ଆମେ ଆଜି ଆଲୋଚନା କରିବା The dead past is our background and support. ମୃତ ଅତୀତ ଆମର ଅସ୍ତିତ୍ୱର ପୃଷ୍ଠଭୂମି ଏବଂ ଅବଲମ୍ବନ। The dead past is our background and support. ଦୁଇଟି ଲାଇନ ଉପରେ ଆମେ କନସେନ୍ଟ୍ରେଟ କରିବା, ଆଲୋଚନା କରିବା। The outward and immediate are our field. ଦୁଇଟା କଥା କହୁଛନ୍ତି, ଗୋଟେ ହଉଛି ଆଉଟୱାର୍ଡ ଆଉ ଗୋଟେ ହଉଛି ଇମିଡିଏଟ। ଆଉଟୱାର୍ଡ ହଉଛି ବାହାରର, ଇମିଡିଏଟ ହଉଛି ପ୍ରତ୍ୟକ୍ଷ, ତାହା ହିଁ ହଉଛି ଆମର କର୍ମକ୍ଷେତ୍ର। Dead past is our background and support. ଯୋଉ ପାଷ୍ଟଟା ଡେଡ୍ ହେଇଗଲାଣି, ଚାଲିଗଲାଣି, ସିଏ ହଉଛି ଆମର ଦିଟା। ଗୋଟିଏ ହଉଛି ଆମର ବ୍ୟାକଗ୍ରାଉଣ୍ଡ, ପୃଷ୍ଠଭୂମି, ଆଉ ଗୋଟେ ହଉଛି ଆମର ଅବଲମ୍ବନ, ସପୋର୍ଟ ମଧ୍ୟ। ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆସିବ, ପୁଣି ତାପରେ ମନର ଅବସ୍ଥା କଣ, ଆମେ କେମିତି ସେଥିରୁ ମୁକ୍ତି ପାଇପାରୁନୁ, ଆମେ ଆସିବା। ଅନ୍ତତଃ ଦୁଇଟି ଲାଇନ ଉପରେ ଆମେ ଚେଷ୍ଟା କରିବା କିଛି ସମୟ ଆଲୋଚନା କରିବା ପାଇଁ। The outward and immediate are our field. The dead past is our background and support. ଯାହା ବାହ୍ୟ ଏବଂ ପ୍ରତ୍ୟକ୍ଷ, ଯୋଉଟା ବାହାରେ ଅଛି ଏବଂ ଯୋଉଟା କି ଇମିଡିଏଟ, ତାହା ହିଁ ହଉଛି କର୍ମକ୍ଷେତ୍ର। ତାରି ଭିତରେ ରହୁଛି, ଆମେ ଅଧିକତା ଯାଉନା। ଆଗକୁ କଣ ହବ, କେମିତି ହବ, କୁଆଡେ ଯିବା, କେତେ ଡିଗ୍ରୀ ଆଙ୍ଗଲରେ କେତେ ହଜାର କିଲୋମିଟର ଉଠି ସାରିଲା ପରେ ସେଠିକାର ପରିସ୍ଥିତି କଣ ହବ, ଆର ଜନ୍ମକୁ ଆମେ କୋଉଠି ଜନ୍ମ ହେଇଥିବା, କେମିତି କାମ କରୁଥିବା, 10 ବର୍ଷ ଆଜିକୁ 10 ବର୍ଷ ଯଦି ଚିନ୍ତା କରନ୍ତୁ, ଯଦି ଆମେ ଆଗକୁ ଚାଲିଯିବା, ସେତେବେଳକୁ ଆମର ଚିନ୍ତା ଚେତନା କୋଉଠି ଥିବ, ଆମେ ସାଧନାରେ କୋଉଠି ଥିବ, ଏଗୁଡାକୁ ବେଶୀ ଭାବିବା ନ ଭାବିବା ହଉଛି ଦରକାର। କାରଣ ଆମେ ଯୋଉଠି ରହିଛୁ ସିଏ ହଉଛି ସବୁ ବାହ୍ୟ ଆଉ ଇମିଡିଏଟ। ଯାହା ଦେଖୁଛୁ, ଯୋଉ ଭିତରେ ରହିଛୁ, ଆମେ ତାରି କଥା ଚିନ୍ତା କରୁଛୁ। ସେଇ ହଉଛି ଆମର ବ୍ୟାକଗ୍ରାଉଣ୍ଡ, ସେଇ ହଉଛି ଇମିଡିଏଟ, ସେଇ ହଉଛି ଆମର କଣ ଆଉଟୱାର୍ଡ ଇମିଡିଏଟ, ସେଇ ହଉଛି ଆମର କର୍ମକ୍ଷେତ୍ର। ଆମେ ଯାଉଛୁ, ଆମେ ହଠାତ୍ ଯୋଉଠି ଅଛୁ ତାରି ଭିତରେ ଆମେ ରହୁଛୁ, ଅଧିକ ସେପଟକୁ ଆଉ ଯାଉନୁ। କାରଣ ରେଞ୍ଜ ହଉଛି ଆମର ଯୋଉ ସମୁଦାୟ, ଯୋଉ ଆମର ଯୋଉ ରେଞ୍ଜଟା ସେ ଫିକ୍ସ ହେଇକି ରହିଛି। ଯୋଉ ଡେଡ୍ ପାଷ୍ଟ, ପାଷ୍ଟଟା ମାନେ ହିଁ ଡେଡ୍, କାରଣ ଚାଲି ଯାଇ ସାରିଲାଣି। ପାଷ୍ଟଟା ମାନେ ଡେଡ୍। ଫ୍ୟୁଚର ଯାହା ମୁହଁ ଦେଖି ପାରୁନାହାନ୍ତି, ସେ ଆସିନାହିଁ। ପ୍ରେଜେଣ୍ଟ ଯାହା ଉପରେ ଆପଣ ଠିଆ ହେଇଛନ୍ତି, ପାଷ୍ଟଟା ଚାଲି ଯାଇ ସାରିଲାଣି। ହୁଏତ 15 ମିନିଟ୍ ପୂର୍ବରୁ, ଠିକ 15 ମିନିଟ୍ ପୂର୍ବରୁ ଆପଣ ଯେତେବେଳେ ଜଏନ୍ କରିଥିଲେ, ସେତେବେଳେ ଯୋଉ ସେଇ ସମୟ ପାଇଁ ଯେତେବେଳେ ଜଏନ୍ କରିଥିଲେ, ସେତିକିବେଳ ପାଇଁ ବର୍ତ୍ତମାନ ସମୟଟା ଥିଲା ଫ୍ୟୁଚର। ବର୍ତ୍ତମାନ ସେ ପ୍ରେଜେଣ୍ଟ ହେଲାଣି। କିଛି ସମୟ ପରେ ଦେଖିଲା ବେଳକୁ ଆପଣଙ୍କର ସିଏ ମଧ୍ୟ ହେଇଯିବ କଣ ନା ପାଷ୍ଟ ହେଇଯିବ। ସେ ପାଷ୍ଟ ଆଉ ଫେରିବ ନାହିଁ। ଡେଡ୍ ପାଷ୍ଟ, ମୃତ ଅତୀତ, ସେ ଫେରିବ ନାହିଁ। ସେଥିପାଇଁ ଅତୀତ ଯେତେବେଳେ ଫେରିବାରେ ନାହିଁ, ତା ପାଇଁ ବେଶୀ ଆଉ ମୁଣ୍ଡ ଖେଳେଇବା କଥା ନାହିଁ। କିନ୍ତୁ ତାକୁ ଭୁଲିବେ ନାହିଁ, ତାକୁ ଫୋପାଡ଼ିବେ ନାହିଁ। କାହିଁକି ଫୋପାଡ଼ିବେ ନାହିଁ ନା ତାର ଆବଶ୍ୟକତା ଅଛି, ଆବଶ୍ୟକତା ଅଛି। ମାଙ୍କର ଦିଟା ମେସେଜ ମୁଁ ଆପଣଙ୍କ ଆଗରେ କୋଟ୍ କରୁଛି। ମା କହୁଛନ୍ତି, "Use past as a spring board to lean towards the future." ଆପଣ ଭବିଷ୍ୟତକୁ ଯିବେ, ତେଣୁ କଣ କରିବେ? ପାଷ୍ଟକୁ ଗୋଟେ ସ୍ପ୍ରିଙ୍ଗ ବୋର୍ଡ ଧରିବେ। ସ୍ପ୍ରିଙ୍ଗ ବୋର୍ଡ ତାକୁ କଣ କରିବେ? ଯଦି ସେ ଯୋଉ ସ୍ପ୍ରିଙ୍ଗକୁ ଯଦି ଦାବିକିରି ବସିବେ, ଗୋଡରେ ଚାପିକିରି ବସିବେ, ତାହେଲେ ତାର କଣ ହବ ନା କାଇନେଟିକ ଏନର୍ଜିଟା ପୋଟେନ୍ସିଆଲ ଏନର୍ଜିକି କନଭର୍ଟ ହେଇଯିବ। ତାର ଗତିଜ ଶକ୍ତିଟା ସ୍ଥିତିଜ ଶକ୍ତି ବଦଳିଯିବ, ପରିବର୍ତ୍ତିତ ହେଇଯିବ। ଯେତେବେଳେ ଯୋଉଟା ଚାପିକିରି ଯୋଉ ସ୍ପ୍ରିଙ୍ଗଟାକୁ ରଖିଛନ୍ତି, ତାକୁ ଯେତେବେଳେ ଛାଡ଼ିଦେବେ, ଟିକେ ରିଲିଜ କରିଦେବେ, ସିଏ କଣ କରିବ? ଆପଣଙ୍କୁ ଏତେ ଜୋର ଛାଟିବ ଯେ ତା ମାନେ ଯୋଉ ଷ୍ଟାଟିକ ଏନର୍ଜି ଅଛି, ଯୋଉଟା ପୋଟେନ୍ସିଆଲ ଏନର୍ଜି ଅଛି, ସେଟା କାଇନେଟିକ ଏନର୍ଜିକୁ ପୁଣି ବଦଳିଯିବ। ସ୍ଥିତିଜ ଶକ୍ତିଟା ଗତିଜ ଶକ୍ତିକି ପଳେଇଯିବ। ସେ ଏତେ ଜୋର ଛାଟିବ ଯେ ଆପଣ ଅନେକ ଦୂରରେ ପଡ଼ିବେ। ଯଦି ଚାଲି ଚାଲି ଯାଇଥାନ୍ତେ, ଦୌଡ଼ିଥାନ୍ତେ, ଯୋଉ ଦି ଚାରି ପାଦ ଖଣ୍ଡ ସେଇ ସମୟରେ ଯାଇଥାନ୍ତେ, କିନ୍ତୁ ଛାଟି ଦେଲା ପରେ ହୁଏତ 20 ପାଦ ଆଗକୁ ଚାଲିଯିବେ। ତେଣୁ ଯେହେତୁ ସେ ଆପଣଙ୍କୁ ସହାୟତା କରୁଛି, ଆପଣଙ୍କୁ ଯିବା ପାଇଁ ସ୍ୱିଫ୍ଟଲି ନେବା ପାଇଁ ଚେଷ୍ଟା କରୁଛି, ନଉଛି, ତେଣୁ ତାକୁ ଆପଣ ନଷ୍ଟ କରି ଫୋପାଡ଼ିବେନି, ତେଣୁ ତାକୁ ସ୍ମରଣ ଚେଷ୍ଟା କରିବେ। ଆଉ ଗୋଟିଏ ମେସେଜ ଅଛି, କଣ କହୁଛନ୍ତି? Past is our foundation. Foundation ମାନେ ଘରଟା ତିଆରି କରିଛନ୍ତି ମାନେ ଗୋଟେ ନିଶ୍ଚିତ ଭାବରେ ଆପଣ ଗୋଟେ ଭିତ୍ତିଭୂମି ଥିବ, ଫାଉଣ୍ଡେସନ ଗୋଟେ କରିଥିବେ। ସେଇ ପାଷ୍ଟଟା ହଉଛି ଆପଣଙ୍କର ଭିତ୍ତିଭୂମି। ତାରି ଉପରେ କଣ କରିବ? ଯେମିତିକା ଭିତ୍ତିଭୂମି, ସେଇ ଅନୁପାତରେ ଘର ତିଆରି ହବ। ଯଦି ଷ୍ଟ୍ରଙ୍ଗ ଭିତ୍ତିଭୂମି ଫାଉଣ୍ଡେସନ ଥିବ, ତା ଉପରେ ତିନି ତାଲା ପାଞ୍ଚ ତାଲା ବିୟର କରିନେବ, କିଛି ଅସୁବିଧା ହବନି। ଯଦି ୱିକ୍ ହେଇଥିବ, ଏମିତି ଗୋଟିଏ ଗୋଟେ କାନ୍ଥ କଲା ବେଳକୁ, କାନ୍ଥ ତିଆରି କଲା ବେଳକୁ ଭାଙ୍ଗିକିରି ଗଳି ପଡିବ।
ପବନ ହେଲେ ଭାଙ୍ଗିକରି ଗଳି ପଡ଼ିବ, ୱିକ୍ ବେସ୍। ଯଦି ଷ୍ଟ୍ରଙ୍ଗ ବେସ୍ ହେଇଥିବ, କିଛି ହବ ନା, ହଲେଇ ପାରିବନି। ତେଣୁ ସେ ଯୋଉ ପାଷ୍ଟଟାକୁ ଆପଣ ବେସ୍ ବୋଲିକରି ନିଅନ୍ତୁ, ଆଧାର। ନହେଲେ ପୁଣି ଥରେ ପୁଣି ଆଉ ଥରେ କଣ କରିବେ? ମାଟି ତଳେ ଖୋଳିବେ, ପୁଣି ତାକୁ ଶୁଭ ଦେବେ, ତିଆରି କରିବେ। ଫାଉଣ୍ଡେସନ ପର୍ଯ୍ୟନ୍ତ ଆସି ସାରିଲା ପରେ, ଫାଉଣ୍ଡେସନ ନ ପଡ଼ିଲା ପର୍ଯ୍ୟନ୍ତ ଆପଣ ପ୍ଲିନ୍ଥ ଲେବୁଲକୁ ନ ଆସିଲେ ଘର ତିଆରି କରିପାରିବେ। ତେଣୁ କଣ କରିବାକୁ ପଡିବ? ଏଇ ଯୋଉ ପାଷ୍ଟଟା ହଉଛି କଣ ନା ଆପଣଙ୍କର ଫାଉଣ୍ଡେସନ। ଆଚ୍ଛା, ଯଦି ଫାଉଣ୍ଡେସନ ହବ, ତାହେଲେ ପ୍ରେଜେଣ୍ଟଟା କଣ ନା ପ୍ରେଜେଣ୍ଟ ହବ is our material. ଘରଟା ତିଆରି କରୁଛନ୍ତି, ଇଟା, ଗୋଡି, ସିମେଣ୍ଟ, ରଡ, ବାଲି, ଏସବୁ ଯୋଉ ଜିନିଷ କରୁଛନ୍ତି, ସେଇ ହଉଛି ମ୍ୟାଟେରିଆଲ, ସେଇଟା ହଉଛି ପ୍ରେଜେଣ୍ଟ। ଆଚ୍ଛା, ପାଷ୍ଟ ହଉଛି ଫାଉଣ୍ଡେସନ, ପ୍ରେଜେଣ୍ଟ ହଉଛି ମ୍ୟାଟେରିଆଲ, ତାହେଲେ ଫ୍ୟୁଚରଟା କଣ ନା ସମିଟ। ଯୋଉ ଦିତାଲା ତିନିତାଲା କୋଠା ତିଆରି କରୁଛନ୍ତି, ସେଇଟା ହଉଛି ଫ୍ୟୁଚର। ତେଣୁ କୌଣସି ମୁହୂର୍ତ୍ତରେ ତାକୁ ହଟେଇବାକୁ ଚେଷ୍ଟା କରନ୍ତୁନି, ତାକୁ ବରଂ ୟୁଟିଲାଇଜ କରନ୍ତୁ। ସେଇଥିପାଇଁ ମା କହୁଛନ୍ତି, କୌଣସି ଜିନିଷ nothing goes void or vain, ବୃଥା ହୁଏ ନାହିଁ କି କିମ୍ବା ନିଃସ୍ୱ ଶୂନ ମଧ୍ୟ ନାହିଁ। ତେଣୁ ସମସ୍ତଙ୍କର କିଛି ନା କିଛି ଉପାଦେୟତା ଅଛି। ତେଣୁ ପ୍ରତ୍ୟେକ ଜିନିଷକୁ ଆପଣ ୟୁଟିଲାଇଜ କରି ଶିଖନ୍ତୁ। ଯୋଉ ଦୁଇଟି ଲାଇନ କହିଲେ, ତାର ଅର୍ଥ ହଉଛି କଣ? ଯେଉଁ ବାହ୍ୟ ଏବଂ ପ୍ରତ୍ୟକ୍ଷ, ଯାହା ବାହ୍ୟ ଏବଂ ପ୍ରତ୍ୟକ୍ଷ, ତାହା ହିଁ ହଉଛି ଆମର କର୍ମକ୍ଷେତ୍ର। ନର୍ମାଲି ଆମେ ସେଇଠି କାମ କରୁଛୁ, ଦେଖି ନ ପାରୁଛୁ, ତାହେଲେ ଆମେ କଣ ଭିତରକୁ କେମିତି ଯିବୁ? ସେଠି ଘର ତିଆରି କରିବୁ, ତା ଭିତରକୁ ପଶିବୁ କେମିତି? କିନ୍ତୁ ଯୋଉଟା ଦେଖାଯାଉଛି, ଇମିଡିଏଟଲି ତତେ କଣ ମିଳୁଛି, ପ୍ରତ୍ୟକ୍ଷ କରୁଛୁ, ତତେ କଣ ମିଳୁଛି, ସେଇଟା ହେଉଛି ଆମର କର୍ମକ୍ଷେତ୍ର। ମୃତ ଅତୀତ ହିଁ ଆମର ଅସ୍ତିତ୍ୱର ପୃଷ୍ଠଭୂମି ଏବଂ ଅବଲମ୍ବନ, ବ୍ୟାକଗ୍ରାଉଣ୍ଡ ଆଣ୍ଡ ସପୋର୍ଟ। କିନ୍ତୁ ସେ ଚାଲି ଯାଇ ସାରିଲେଣି, ସେଇଆକୁ ଫାଉଣ୍ଡେସନ, ବ୍ୟାକଗ୍ରାଉଣ୍ଡ ସେଇ ଆଉ ସପୋର୍ଟ ମଧ୍ୟ ସେଇ ସପୋର୍ଟ କରିବ ଉପରକୁ ଯିବା ପାଇଁ। ତେଣୁ ଆମେ ଏଇ ଯୋଉ ଶ୍ରୀ ଅରବିନ୍ଦ ଆହୁରି ଅନେକ କିଛି ଜିନିଷ ପାଷ୍ଟ ଉପରେ କହୁଛନ୍ତି, ତାକୁ ମୁଁ ଆପଣଙ୍କୁ ଦୁଇ ଚାରିଟା କିଛି ଲାଇନ ଆପଣ ଶୁଣନ୍ତୁ, ଭଲ ଲାଗିବ। The past acts count as long as man does not change. ଅଧିକାଂଶ ସମୟରେ ଆପଣ କହନ୍ତି କଣ ନା ମୋ କର୍ମଫଳ, କର୍ମବାଦ, ପ୍ରାରବ୍ଧ, ଏଇ ସବୁ ଯୋଉ ଜିନିଷ ଆମେ ସେଇଆକୁ ଧରି ନେଉଛୁ। ଭାଗ୍ୟରେ ଏଇଆ ଥିଲା, ନିୟତି ତ ଏଇଆ ଅଛି, ଭାଗ୍ୟରେ ଯାହା ଥିବ ସେଇଆ ଘଟିବ। ଏମିତିକା ଶବ୍ଦ ଗୁଡ଼ିକ ସହିତ ଆମେ ପ୍ରାୟ ପରିଚିତ। ଆପଣ ନୁହେଁ, ସମସ୍ତେ ସେଇଆକୁ ହିଁ ଧରିକି ଚାଲନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି, ନାଇଁ, ସେ ସେଇଆକୁ ନେଇକି ଯାଉଛୁ, ଜ୍ୟୋତିଷ ପାଖକୁ ଯିବା, ଇଏ ଯିବା, କଣ ହେଲା, ଯେତେ ଯାହା ହଉନା କାହିଁକି ଆମେ ସେ ପୁରୁଣାରୁ ମୁକୁଳି ପାରିବୁ। ଶ୍ରୀ ଅରବିନ୍ଦ କହୁଛନ୍ତି ପାଷ୍ଟ କାଉଣ୍ଟସ, ସିଏ ମଧ୍ୟ ତାର ମଧ୍ୟ କିଛି ମୂଲ୍ୟ ଅଛି। ଏଇ କଥା ଶୁଣି ସାରିଲା ପରେ ଆପଣ କହିବେ, ହଉ ଠିକ ଅଛି, ଆଉ ଯୋଗ କରିବା କଣ ଦରକାର, ଚାଲ ଗୋଟେ ଜ୍ୟୋତିଷ ପାଖକୁ ଯିବା। ଯିଏ ଯୋଉ ଆମେ କିଛି 2 ଦିନ 3 ଦିନ ହେଲାଣି କଣ୍ଟିନ୍ୟୁଅସଲି ପଢୁଥିଲେ କଣ ପ୍ରଫେଟ, ସିୟର, ଆମରି ଭିତରେ ସେ ରହିଛି, ସେ କେମିତି ଜାଗ୍ରତ ହବ, ଏଇସବୁ ଜିନିଷ ଆମେ ପଢୁଥିଲେ। ତେଣୁ ଏଠି ଯେତେବେଳେ କହିବେ ପାଷ୍ଟ ଆକ୍ଟସ କାଉଣ୍ଟ, ଖରାପ କାମ କରିଛନ୍ତି, ଭଲ ଜିନିଷ ପାଇବେ କୋଉଠି? ଭଲ ଜିନିଷ ପାଇବେ କୋଉଠି? ପୋତିଛନ୍ତି ସାରୁ, କେମିତି କଣ ଆପଣ ଭାବୁଛନ୍ତି ଆଳୁଟେ ଅମଳ କରିବେ? ହାତରେ ରଖିଛନ୍ତି ବିଛୁଆତି, ଦେହରେ ତାକୁ ବୋଳି ସାରିଲା ପରେ କେମିତି ଭାବୁଛନ୍ତି ସେ ମାନେ ଆପଣଙ୍କୁ ତୁଳସୀ ଭଳିଆ ଆପଣଙ୍କୁ ସାନ୍ତ୍ୱନା ଦବ, ଆପଣଙ୍କୁ ଶାନ୍ତି ପ୍ରଦାନ କରିବ, ଆଉ କଣ କରିବ? ବାସ୍ନା ଆସିବ, କେମିତି କଣ ହବ? ବିଛୁଆତି ତାକୁ ବୋଳି ଦେଲା ମାନେ କୁଣ୍ଡେଇ ହବ। ତେଣୁ ସେଥିପାଇଁ କଣ କହୁଛନ୍ତି, ଏଇଟା କାଉଣ୍ଟ କରୁଛି, କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ କି ସବୁବେଳ ପାଇଁ ନୁହେଁ। So long as man does not change, ମଣିଷ ଯେପର୍ଯ୍ୟନ୍ତ ପରିବର୍ତ୍ତିତ ନ ହେଇଛି, ତା ଚେତନା ବଦଳି ନାହିଁ, ତେଣୁ ସେ ଅତୀତ ଅତୀତ ହଉଥିବ, ଭାଗ୍ୟ ୟାରି ଭିତରେ ସେ ରହିଥିବ। କିନ୍ତୁ ଯୋଉମାନଙ୍କର ଚେତନା ବଦଳିଗଲାଣି, ମ୍ୟାନର ଚେଞ୍ଜ ଆସିଗଲାଣି, ସେତେବେଳେ ଏଗୁଡ଼ା ସବୁ କିଛି କାମ କରିବନି। ତାପରେ ପୁନର୍ବାର କହୁଛନ୍ତି, the past is both a drag and a force for progress. କିଛି ସମୟ ପୂର୍ବରୁ ଆମେ ଆଲୋଚନା, ଟାଣିବ, ଟାଣିବ କାହାକୁ ଟାଣିବ? ଯୋଉମାନେ ସେ ଅତୀତରେ ଅଛନ୍ତି, ସେ ତ ଛାଡ଼ିବ, ଟାଣିବ। ତାପରେ କହୁଛନ୍ତି ଫୋର୍ସ ଫର ପ୍ରୋଗ୍ରେସ। ଏଇଟା ଯେତେବେଳେ ଜାଣିବେ ଅତୀତରେ ମୁଁ ଏଇ ଭୁଲ କରିଥିଲି, ଏତିକି କରିଥିଲି, ମତେ ଆଗକୁ ଯିବା ପାଇଁ ହେଲେ ଏଇ ଜିନିଷ ଯିବ, ତେଣୁ ସେଟା କଣ କରିବ ନା ପ୍ରୋଗ୍ରେସରେ ସହାୟକ ହବ। ମନେ କରନ୍ତୁ ଆଜି ଆପଣଙ୍କର 10 ତାରିଖ ଆସିକିରି ହେଇଗଲାଣି, ତାପରେ 23 ତାରିଖ ଦିନ, 24 ତାରିଖ, 23 ବା 24 ତାରିଖରେ ଚନ୍ଦ୍ରାୟନ 3 ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବ। ଯଦି ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲିକିରି ଭାବୁଛନ୍ତି, ଠିକ ଅଛି, କିଛି ଅସୁବିଧା ନାହିଁ। ତେଣୁ କଣ କଲେ ନା ଚନ୍ଦ୍ରାୟନ 2ରେ ଯୋଉ ଭୁଲ ଥିଲା ତାକୁ ସଂଶୋଧନ କରିସାରିଲା ପରେ ଚନ୍ଦ୍ରାୟନ 3କୁ ଗଲେ ଆପଣ। କଣ ହବ ସେ ଯାଇକି 24 ତାରିଖ ପରେ ଜଣା ପଡିବ। ତେଣୁ ଯୋଉଟା ଭୁଲ କରିଥିଲେ ସେଇ ଭୁଲଟାକୁ ଆପଣ ବୁଝିଲେ, ସେଇ ଭୁଲଟାର ପୁନରାବୃତ୍ତି କେମିତି ନ ହବ, ତେଣୁ ଆପଣ କଣ କଲେ ନା ରୋଭର ଫୋଭର ଡିଜାଇନ ଚେଞ୍ଜ କରିକି ତାକୁ ସବୁ ଯେମିତି କରିକି ଛାଡ଼ିଛନ୍ତି। ଇଭେନ୍ ଯଦି ସବୁ ଯାକ କହୁଛନ୍ତି ପ୍ରତିକୂଳ ହେଇଗଲେ ମଧ୍ୟ ରୋଭର ଖୋଲିବା ଆରମ୍ଭ କରିବ, ସେ ଫଟୋ ଉଠେଇବା ଆରମ୍ଭ କରି ଛାଡ଼ିବା ଆରମ୍ଭ କରିବ। ସେଟା ଚନ୍ଦ୍ରାୟନ 2ରେ ନଥିଲା, ସେଇ ଏକ୍ସପିରିଏନ୍ସଟା ଆପଣଙ୍କୁ ସାହାଯ୍ୟ କଲା। ତେଣୁ କହୁଛନ୍ତି ସେଥିପାଇଁ କଣ ହଉଛି, ବୋଥ ଏ ଡ୍ରାଗ। ଡ୍ରାଗ କାହିଁକି କରିବ? ଏ ହେଲା ନାଇଁ ତ, ଏତେ କଷ୍ଟ କରି ଗଲୁ, 700 600-700 କୋଟି ଟଙ୍କା ଖର୍ଚ୍ଚ ହେଲା, ଫେଲିଓର ହେଇଗଲା, ତେଣୁ କାହିଁକି ଆଉ ଚେଷ୍ଟା କରିବା, ଏକଥା କହିଲା ମାନେ ଡ୍ରାଗ, ତଳକୁ ଟାଣିବ।
ଫର ଦ ପ୍ରୋଗ୍ରେସ ବୋଲିକିରି କେମିତି କହିବ? ଫୋର୍ସ ଫର ପ୍ରୋଗ୍ରେସ ବୋଲିକିରି କାହିଁ କହିବ ନା, ସେଟା ଯଦି ହାରି ନଥାନ୍ତେ ତାହେଲେ କଣ କରିଥାନ୍ତେ? ଏ ଜିନିଷ ଶିଖି ପୁନର୍ବାର ସେ ଯୋଉ ନୂଆ ଯୋଉ ରାସ୍ତାରେ ଚାଲୁଛନ୍ତି ସେଥିପାଇଁ ଯିବା ପାଇଁ ଆପଣ ପ୍ରୟାସ କରିନଥାନ୍ତେ। ତେଣୁ ସେଟା ପ୍ରୋଗ୍ରେସରେ ସହାୟତା କଲା। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, why should the past be the limit for spiritual experience? ୟାର ହେଇନି, ତାର ହେଇନି, ଋଷିର ଏମିତି ହେଇଛି, ମାନେ ବୁଦ୍ଧଦେବଙ୍କର ଏଇଆ ହେଇଥିଲା, ମାନେ ଇଏ ତାପରେ କହିବେ ବଶିଷ୍ଠ ବିଶ୍ୱାମିତ୍ରଙ୍କର ଏଇଆ ହେଇଥିଲା। କାହିଁ ସେଟା ମୁଣ୍ଡ ଖେଳଉଛ? ତମେ ତମ କଥା ଭାବ। କାହାର ହେଲା ନହେଲା ମୋର ସେଥିରେ କଣ ବୁଝିବାର ଅଛି? ଇଏ ଦାଦାର ହେଇନଥିଲା, ସିଏ ଭାଇର ହେଇନଥିଲା, ସିଏ ମହାରାଜାର ହେଇନଥିଲା, ସିଏ ଏତିକି ବାଟ ଯାଇଥିଲା। ମାନେ what is ହାଉ ମାନେ you are concern? ତମର ତ ନୁହେଁ, ତମକୁ ଭଗବାନ ଜାଣିଛନ୍ତି। ସିଏ ଯେମିତି ଗୋଟେ ଗୋଟେ ଏଣ୍ଟିଟି, ଗୋଟେ ଗୋଟେ ସୋଲ ସାଧନା କରିବାକୁ ଆସିଥିଲେ, ତମେ ବି ମଧ୍ୟ ସାଧନା କରିବାକୁ ଆସିଛ। ତେଣୁ ତାର ହେଲା, ମୋର ହେଲାନି, ସିଏ ଆଗକୁ ଚାଲିଗଲା, ମୁଁ ପଛକୁ ଚାଲିଗଲି, ଏଇଟା ଆବସଲ୍ୟୁଟଲି ନୋ ମିନିଂ, କୌଣସି ଅର୍ଥ ହିଁ ନାହିଁ। ଯଦି ତାକୁ ଜାଣିବେ ତାହେଲେ ଟାଣି ହେଇଯିବେ। ସେ କହୁଛନ୍ତି, why should the past be the limit for spiritual experience? ଆପଣ ଯାଉଛନ୍ତି, କଣ କହିବେ? ପ୍ରଥମରେ କହିବେ ଯାଇ ଯାଇକିରି ଏତିକି ବାଟ ଯିବେ ସେ ଯୋଉ ବୁଦା ମୂଳକୁ, ଆଉ ଆଗକୁ ଯାଇପାରିବେ ନାହିଁ। ଯେମିତି କହିଲେ ନା, ଗୋଟେ ବୋହୂ ଯାଇ ଯାଇକିରି କୋଉଠି ଯିବ ନା, ଏରୁଣ୍ଡି ବନ୍ଧ ଟପି ପାରିବନି। ଏରୁଣ୍ଡି ବନ୍ଧ ଭିତରେ ଶେଷ। ଆଜିକାଲି ସେ ବୋହୂ ଅଛି ନା, ଚନ୍ଦ୍ରପୃଷ୍ଠ ଯାଇକିରି ବୁଲିକି ଆଇଲେଣି। ସିଏ ବି ମଧ୍ୟ କାହାର ବୋହୂ, କାହାର ସ୍ତ୍ରୀ, କାହାର ମା, ଚନ୍ଦ୍ରପୃଷ୍ଠରୁ ଯାଇକିରି ବୁଲିକିରି ଆସିଲେଣି। ଆଉ ସେ ଇଏ ଜିନିଷ ଅଛି। ତେଣୁ ସିଏ କାହିଁକି ଲିମିଟ ଅଫ ସ୍ପିରିଚୁଆଲ ଏକ୍ସପିରିଏନ୍ସ? ସିଏ ପାଇଲା ନା, ଇଏ ତାର ସେ ଯୋଉ ବୁଦା ମୂଳକୁ ଗଲା, ସିଏ ତାର ଏରୁଣ୍ଡି ମଧ୍ୟ ଟପି ପାରିଲା ନା, ସେ ସେଥିରେ ୟା ସହିତ ତ ଆପଣଙ୍କର ସ୍ପିରିଚୁଆଲ ଏକ୍ସପିରିଏନ୍ସର କିଛି ତ ସମ୍ପର୍କ ହିଁ ନାହିଁ। ଗୋଟାଏ ଚେତନା ପାଇଁ ସେଟା ଠିକ ଥିଲା, ଚେତନା ବଦଳି ଯାଇ ସାରିଲାଣି। ଲିମିଟ ଅଫ ସ୍ପିରିଚୁଆଲ ଏକ୍ସପିରିଏନ୍ସ, ଆଧ୍ୟାତ୍ମିକ ଅଭିଜ୍ଞତାର ଇଏ କାହିଁକି ସୀମିତ ସୀମା ହବ? ହବ ନାହିଁ। ତାପରେ ପୁନର୍ବାର କହୁଛନ୍ତି, break the moulds of the past. ଛାଞ୍ଚକୁ ଭାଙ୍ଗି ଦିଅ। କାହିଁକି ନହେଲେ କଣ କରିବ କହିଲେ ନୂଆ କିଛି ଗଢିପାରିବେ। ଯୁଗ ଏତେ ବଦଳି ଯାଇ ସାରିଲାଣି, ସେ ଯୋଉ ମୁଡ୍ ତିଆରି କରିକି ରଖିଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଘର ତିଆରି ହଉଛି କେମିତି ନା, ସେ ଯୋଉ ଇଏ ଆଣିକିରି ପକେଇବି, ତାକୁ ମାପିବି, ସେ ପକେଇବି, ଗୋଟେ ମାନେ ପାରାଲାଲ ଲାଇନ ନେଇକି ରଖିକି ତାକୁ ସବୁ ମିଶେଇବି, ଇଏ କରିବି। ସେ ଆଉ ଯୁଗ ଅଛି ନା? ଚାରି ତାଲା କୋଠା, ପାଞ୍ଚ ତାଲା କୋଠା 2 ଘଣ୍ଟାରେ ତିଆରି ହଉଛି। ଯୁଗ ଯାଇକିରି କୁଆଡେ ପହଞ୍ଚିଲାଣି। ମୁଁ ମାପିବି, ଚାଲିବି, ଇଏ ଆସିକିରି ସେ ଯୋଉ ଟାଣିବ, ଗାର ଟାଣିବ, ସେ ଯୁଗ ଆଉ ରହିଛି ନା? କୁଆଡେ ଯାଇ ଟେକ୍ନୋଲୋଜି ଡେଭଲପ କରି କୁଆଡେ ଯାଇକିରି ପହଞ୍ଚିଲାଣି। ତେଣୁ କଣ କହୁଛନ୍ତି? Break the moulds of the past. ଅତୀତ ଥିଲା, ସହାୟତା କରିଥିଲା, ସେଇ ନ ହେଇଥିଲେ ଏତେ କୋଠା ତିଆରି କରିଥାନ୍ତା କଣ? ଏବଂ ସବୁ ଯାକ ଯୋଉ ଏତେ ବଡ ତାଲା 2 ଦିନ 4 ଦିନ ତିଆରି ହଉଛି, ସେ କଣ ସେ ପ୍ରଥମରୁ ସେ ତିଆରି ହଉଥିଲା କି? ତେଣୁ ସେଇ ଯୋଉ ଛାଞ୍ଚଟାକୁ ଭାଙ୍ଗି ଦିଅ, but keep safe its genius. ତାରି ଭିତରେ ଯୋଉ ସତ୍ୟ ଥିଲା, ତାରି ଭିତରେ ଯୋଉ ସତ୍ୟଦୀପ୍ତ ଜ୍ଞାନ ଥିଲା, ଆଲୋକ ହଉଥିଲା, ତାକୁ ନିରାପଦ ରଖ, ଆଣ୍ଡ it's spirit. ଯଦି ସେ ସ୍ପିରିଟ ନ ରହିଥିବ, ସେ ଯୋଉ ସେଫ୍ଟି ରଖିବ, ସେ ଜିନିୟସ ଯଦି ନଥିବ, ଯଦି ନିରାପଦ ନ ରଖିଥିବ, ତାହେଲେ ଆଗେଇ ପାରିବନି, ଯାଇପାରିବନି। ଆଉ କଣ ହବ? Else it has no future. ଭବିଷ୍ୟତ ଅନ୍ଧାର, ଅନ୍ଧାର, ଆଉ ଦେଖିପାରିବେନି, ଜାଣିପାରିବେନି। କାହିଁକି ନା ମୂଳରୁ ତ ବେଶ ନାହିଁ। ଶିର ନାସ୍ତି ଶିରପୀଡ଼ା, ଆସିବ କୋଉଠୁ? ଆସିବ କୋଉଠୁ? ଆମେ ଯାହାକୁ ପଢିଲେ, ଆଉ କିଛି ସମୟ ପଢିବାକୁ ଚେଷ୍ଟା କରିବା। ଆମକୁ ଘେରି ରହିଥିବା ଜଗତଟି ହେଲା ଆମର ଚରା। ଗାଈ ଯାଇକିରି କୋଉଠି ଚରୁଛି? ପାଖରେ ଯୋଉ ପଡିଆଟା ଅଛି, ତାକୁ ନେଇକି ସେଠି ଛାଡ଼ି ଦଉଛନ୍ତି, ବସୁଛନ୍ତି, ସେ ତାର ଚରି ଚରିକି ଆସୁଛି। ଗାଈଟା ଯେମିତି ଗାଈଟାକୁ ନେଇକିରି ଛାଡି ଦଉଛନ୍ତି, ସିଏ ଯେମିତି ଚରୁଛି, ବାହାରକୁ ଯାଉନି ତାରି ଭିତରେ ବୋଲି ସେ ଜାଣିଛି ମୁଁ ଆରି ଭିତରେ ରହିବି, ବାହାରକୁ ଗଲେ ହଜିଯିବି, ଆଉ ମାଲିକ ମତେ ଫ୍ରିଲି ଛାଡି ଦେଇକି ବନ୍ଧାବନ୍ଧି କରି ନେଇକି ଛାଡିବା। ଠିକ ସେଇଭଳିଆ ସେଠି ଯେମିତି ତାକୁ ଯେମିତି ଆପଣଙ୍କ ସରାଉଣ୍ଡିଂ ଘେରିକି ରଖିଛି, ତାରି ଭିତରେ କେବଳ ତାକୁ ନେଇ ଚରେଇବେ, ଆଗକୁ ଯିବେ ନା ପଛକୁ ଯିବେନି। ସେମିତି ଆମକୁ ଯୋଉ ଘେରି ରହିଥିବା ଜଗତଟି ହଉଛି ଆମର ଚରା ଭୂଇଁ। ଚରା ଭୂଇଁ ମାନେ ଭୂରି ଯୋଉ ଭୂଇଁଟା ଚରିବା ପାଇଁ ପ୍ରଯୁଜ୍ୟ, ଚରା ଭୂଇଁ, ଗେଜିଂ ଫିଲ୍ଡ। ତତ୍କ୍ଷଣାତ୍ ଯାହା ଆବଶ୍ୟକ କେବଳ ସେତିକି ଦାବି ପୂରଣ କରି ଆମେ ବଞ୍ଚିଛୁ। ଯେତିକି ଆମର ଦରକାର ବଞ୍ଚିଛୁ। ମାନେ ସାଧୁ ମାନେ ତାଙ୍କର କଣ, ସିଏ କଣ ପାଇଁ ବଞ୍ଚିଛନ୍ତି? ଆପଣ କହିବେ, ମୁଁ ମନେ କରନ୍ତୁ ମୁଁ ଯୋଉ ଘର କରିଛି, ସେଇ ଘର ଭିତରେ ମୁଁ ଏୟା ଏୟା ରଖିଛି। କିନ୍ତୁ ଯଦି ଚିନ୍ତା କରି ଦେଖନ୍ତୁ, ଗୋଟେ ମାନେ ଯଦି ଭୁବନେଶ୍ୱରର ଗୋଟେ ଯଦି ବିଲିୟନାର ହେଇଥିବ, କିମ୍ବା ଯଦି ମନେ କରନ୍ତୁ ଅମ୍ବାନୀ, ଟାଟାକୁ ଯଦି ଆପଣ କମ୍ପେୟାର କରିବେ, ତାହେଲେ ସେମାନେ କଣ କରିଛନ୍ତି ନା ତାଙ୍କର କଣ୍ଟ୍ରିବ୍ୟୁସନଟା ହଉଛି ଅଲଗା। ସେ ଯୋଉ ଜାଗାରେ ରହିଛନ୍ତି, ଏତେ ତାଲା କୋଠା, ସୁଇମିଂ ପୁଲ ଅଛି, ଇଏ ଲାଗିଛି, ସେ ସବୁ ଅଛି। କିନ୍ତୁ ଆପଣ କହୁଛନ୍ତି ମୁଁ ଆରି ଭିତରେ ରହିଛି। ଗୋଟେ ସାଧୁକୁ ଯେତେବେଳେ ପଚାରିବେ, ତୋର କଣ ନା ମୋର କିଛି ନାହିଁ, ଗୋଟିଏ ଗାମୁଛା ପିନ୍ଧିକିରି ବସିଛି, ସେଇ ଗାମୁଛାଟାକୁ ପିନ୍ଧୁଛି, ସେଇଥିରେ ଗାଧଉଛି, ସେଇଆକୁ ଶୁଖେଇ ଦଉଛି, ତାରି ଭିତରେ ରହୁଛି। ଖାଇବୁ କଣ ନା ମୁଁ ସେମିତି ଚିନ୍ତା କରିନି। ଯଦି ମିଳିଲା, ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଶବରପଲ୍ଲୀରେ ବାସ କରିଛି, କେତେବେଳେ ଫଳ ମିଳୁଛି ତ କେତେବେଳେ ମତେ ମାଂସ ମିଳୁଛି। ତେଣୁ ମୁଁ ଖାଇବା କଥା ଚିନ୍ତା କରୁନି, ନ ମିଳିଲେ ବି ମଧ୍ୟ ଚିନ୍ତା କରୁନାହିଁ, ସିଏ ରହିଯାଉଛି। ତେଣୁ ଆମେ କଣ କରୁଛୁ? ଆମକୁ ତତ୍କ୍ଷଣାତ୍ ଆମର ଯାହା ଆବଶ୍ୟକ ସେଇ ଦାବି ଆମେ ପୂରଣ କରି ଚାଲିଛୁ। କାରଣ ଆମେ ସାଧୁ ସନ୍ଥ। ତା ମାନେ ନୁହେଁ ଯେ ଯୋଉମାନେ ଯୋଉ ସ୍ପିରିଟରେ ଫିଜିକାଲ ୱାର୍ଲଡରେ ଅଛନ୍ତି ସେମାନେ କିଛି ଡେଭଲପ, ସିଏ ବି ମଧ୍ୟ ସେଇଭଳିଆ ରହିଛନ୍ତି। ଆମର ଯେତିକି ଦରକାର, ଆମର ସମ୍ବଳ ଏତିକି, ଆମେ ତାରି ଭିତରେ ରହୁଛୁ।
ଆମର ମୃତ କଣ ହଉଛି? ଅତୀତ ମୃତ ପରି ହେଲେ ସେ ଆମର ପୃଷ୍ଠଭୂମି ହେଇକି ରହିଛି। ଅତୀତରୁ ଶିଖିଛୁ, ଏଇ ଜିନିଷ କରିଛୁ, ତାକୁ ଆମେ ବୁଝିଛୁ, ମନେ ରଖିଛୁ। ଗୋଟେ କଥା କହିଲେ ମାନେ ଇଏ ହଉଛି ଯେମିତି ସେଇ ଯୋଉ ମୃତ ଅତୀତଟା ମୃତ ହେଲେ ମଧ୍ୟ ଆମର ପୃଷ୍ଠଭୂମି ଭଳିଆ ହେଇକି ରହିଛି। ଆମେ ତା ଦେହରୁ ଅନେକ କିଛି ଶିଖୁଛୁ, ଅନେକ କିଛି ସେଇ ଅତୀତରୁ ଆମକୁ ସେ ଶିଖେଇ ଚାଲିଛି। ଗୋଟେ ସାଧୁ ବସିକିରି ତାର ତପସ୍ୟା କରୁଛି, ଅନେକ ବସିକି ତପସ୍ୟା କରୁଛି, ତପସ୍ୟା ଇଏ ନାହିଁ। ହଠାତ୍ ଦେଖୁଛି ସେ ଯେତେବେଳେ ସେ ଭାବୁଛି ଯେ ମୋର ରିଆଲାଇଜେସନ ଟାଇମ ହେଲା, ସମଟାଇମ୍ସ କାଲି ହୁଏତ ମୁଁ ଭଗବାନଙ୍କ ସହିତ ମିଶିଯିବି, ହଠାତ୍ ରାତିରେ ଦେଖୁଛି ଗୋଟେ ଅସ୍ପଷ୍ଟ ଶବ୍ଦ, ସ୍ୱର, କେହି ଜଣେ ତାକୁ ଡାକୁଛି, କେହି ଜଣେ ତାକୁ ଡିଷ୍ଟର୍ବ କରୁଛି। କଣ? ବହୁତ ଗରିବ, ଖାଇନି, ମତେ ଖାଇବାକୁ ଦିଅ, ମୁଁ ରୋଗୀଟିଏ, ଅସହାୟ। ସାଙ୍ଗେ ସାଙ୍ଗେ ତାଙ୍କ ଧ୍ୟାନ ଭଗ୍ନ ହେଇଯାଉଛନ୍ତି, ଦେଖୁଛନ୍ତି ପୁରା ବହୁତ ଗୋଟେ ଅସହାୟ ରୋଗୀଟିଏ, ତାକୁ ନ ଖାଇବାକୁ ଦେଲେ ସେ କୌଣସି ପ୍ରକାର ବଞ୍ଚି ପାରିବ ନାହିଁ। ତେଣୁ ତାର ସେବା ଶୁଶ୍ରୂଷା କରିଛନ୍ତି, ଯାହା ଥିଲା ତାଙ୍କ ପାଖରେ ଖାଇବାକୁ ଦଉଛନ୍ତି, ତାକୁ ଭଲ କରିକି ବିଦା କରୁଛନ୍ତି। ଗଲା ବେଳକୁ ସେ ଯୋଉ ଲୋକଟି ଯିଏ ସହାୟତା ପାଇଲା, ସେ ପଚାରୁଛି, ହେଲା ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି, ଆଉ ଆପଣଙ୍କ ସାଧନା ଭଗ୍ନ ହେଲା, ଆପଣ ବସିକି ଥିଲେ ଭଗ୍ନ ହେଲା। ସେ ସେଠୁ କହୁଛନ୍ତି ନା କିଛି ନାହିଁ, ଏମିତି ମୋ ସାଙ୍ଗରେ ଚାରିଥର ଘଟିଲାଣି, ଆପଣ ହଉଛନ୍ତି ଚତୁର୍ଥ ଲୋକ ଯେମିତି ମୋର ସାଧନା ଭଗ୍ନ ହଉଛି। ସେ ସେଠୁ କହିଲେ କେମିତି ନା ମୁଁ ଯୋଉ ଦିନ ଭାବୁଛି, ମୁଁ ଯଦି ବସୁଛି ସାଧନା କରୁଛି, ମୁଁ ଭାବୁଛି ଯୋଉ ଦିନ ଭଗବାନଙ୍କ ସହିତ ମୋର ଭେଟ ହେଇଯିବ, ଠିକ ତା ପୂର୍ବ ରାତିରେ ତମରି ଭଳି କେହି ଜଣେ ଆସିକିରି ପହଞ୍ଚୁଛି, ଏଇଭଳିଆ କଣ ଗୋଟେ ହଉଛି, ମୁଁ ତା ସେବା କରୁଛି, ମୋର ଧ୍ୟାନ ରିଅଲାଇଜେସନ ଆସୁନି, ତଥାପି ଆପଣ ଯାଆନ୍ତୁ, ମୁଁ ତାକୁ କଣ କରିବି ବସିକରି ମୁଁ ଆଉ ଥରେ ଧ୍ୟାନ କରିବି। ତାପରେ ସେ ପୁନର୍ବାର କହୁଛି, I am extremely sorry, ମାନେ ସେ ତା ଭାଷାରେ କହିଛି, ଇଂଲିଶ କହୁନଥିବ ବୋଧେ, ମୁଁ ଭୟଙ୍କର ବହୁତ ଭାବରେ ମୁଁ ଦୁଃଖିତ ଯେ ଆପଣଙ୍କ ପାଇଁ, ମୋ ପାଇଁ ଆପଣଙ୍କର ଧ୍ୟାନ ଭଗ୍ନ ହେଲା, ଆପଣ ମାନେ ସେ ଯୋଉ ତଲ୍ଲୀନ ଭାବ ତନ୍ମୟ ଭାବ ଆସିଲାନି, ଆପଣ ପୁରା ବ୍ରେକେଜ ହେଇଗଲା। ସେ ସେଠୁ କହିଲା କିଛି ବ୍ୟସ୍ତ ହବା ଦରକାର ନାହିଁ। କହିଲା କାହିଁକି? କହିଲା ମୁଁ ଜାଣିଛି ଆଜି ଚାରିଥର ହେଲାଣି, ପୁଣି କିଛି ଦିନ ଗଲା ପରେ ପୁଣି ଥରେ ଆଉ ଥରେ ୟାକୁ ଭାଙ୍ଗିଲି, ପୁଣି ଥରେ ବସିଲି, ଆଉ କିଛି ଦିନ ଗଲା ପରେ ରିଆଲାଇଜେସନ ସମୟ ଆସିବ, ସେତେବେଳେ ମଧ୍ୟ ଆଉ ଜଣେ କେହି ଆସି ଡିଷ୍ଟର୍ବ କରିପାରେ, ହୁଏତ ଅନ୍ୟମାନେ ଭାଙ୍ଗିଯିବେ କିନ୍ତୁ ମୁଁ ଭାଙ୍ଗିବି ନାହିଁ। କାହିଁକି ନା ପ୍ରତି ମୁହୂର୍ତ୍ତରେ ଯୋଉମାନେ ଆସିଛନ୍ତି, ଯୋଉମାନଙ୍କର ମୁଁ ସେବା କରୁଛି, ମୁଁ ଭାବୁଛି କଣ ଜାଣିଛନ୍ତି ନା ଭଗବାନ ଆସିଛନ୍ତି ତାଙ୍କରି ରୂପରେ ମୁଁ ତାଙ୍କର ସେବା କରୁଛି। ଥରେ ଯଦି ମୁଁ ସାଧନା କରି ଭଗବାନ ଆସି ମୋତେ ଦେଖା ଦେଇ ପଳେଇଲେ, ତାପରେ ସେକେଣ୍ଡ ଟାଇମ ଦେଖା ହବ କି ନାଇଁ କହିହବନି। କିନ୍ତୁ ଏଇ ଯୋଉ ରିଅଲାଇଜେସନ ପୂର୍ବ ରାତିରେ ସେମାନେ ଆସୁଛନ୍ତି, ପ୍ରତି ମୁହୂର୍ତ୍ତରେ ଭଗବାନ ଆସୁଛନ୍ତି, ଦେଖା କରିଦେଇ ଯାଉଛନ୍ତି, କିନ୍ତୁ ଅନ୍ୟମାନେ କେହି ବୁଝନ୍ତୁ ନ ବୁଝନ୍ତୁ, ବା ତମେ ସରି କୁହ ବା ଏକ୍ସଟ୍ରିମଲି ସରି କୁହ ବା ଦୁଃଖ କର, କିନ୍ତୁ ମୁଁ ଜାଣୁଛି ଯେ ତୁମ ଭିତରେ ଭଗବାନ ଆସିଥିଲେ, ମତେ ପରୀକ୍ଷା କରୁଛନ୍ତି, ଦେଖା କରି ଯାଉଛନ୍ତି। ଥରେ ଦେଖା କରିଥାନ୍ତି କାହିଁକି ଜୀବନ ସାରା ଦେଖା ହଉଛନ୍ତି? ତେଣୁ ମୋର କାମ କଣ? ଭଗବାନଙ୍କୁ ଡାକିବା, ତାଙ୍କ ସହିତ ଲୀନ ହବା। ତେଣୁ ସେ ପ୍ରତି ମୁହୂର୍ତ୍ତରେ ଯଦି ଭଗବାନ ଆସିକିରି ବାଉନ ନିଜର ସାକେତ ଗୋଲକ ସବୁ ଯାକ ଛାଡିକିରି ଯେତେବେଳେ ଏଠିକି ଆସୁଛନ୍ତି, ମତେ ଦେଖା ଦଉଛନ୍ତି, ୟାଠାରୁ ଆଉ ବଡ ସିଦ୍ଧି ଆଉ ମୋ ପାଖରେ କଣ ଅଛି? ତେଣୁ ଅତୀତ ଆମର ପୃଷ୍ଠଭୂମି ହେଇ ରହିଛି। ସେହି ଅତୀତ, ଯୋଉ ଅତୀତ କଥା କହୁଛନ୍ତି, ଆମର ଅବଲମ୍ବନ ପରି ଆସ୍ଥାନ ଜମାଇ ବସିଛି। ଅବଲମ୍ବନ ମାନେ ସପୋର୍ଟଟା, ଯୋଉ ଘରେ ବସିଛନ୍ତି ସେଇ ଆପଣଙ୍କୁ ସପୋର୍ଟ ଦଉଛି, ତାରି ଉପରେ ଆପଣ ବସିଛନ୍ତି। ଏକ୍ସ ଆକ୍ସିସ୍ ହଉଛି ତା ଉପରେ ଆପଣ ୱାଇ ଆକ୍ସିସ୍ ଠିଆ ହେଇଛନ୍ତି, ଏକ୍ସ ଆକ୍ସିସ୍ ଆପଣଙ୍କୁ ସପୋର୍ଟ ଦଉଛି। ଯଦି ଘରର ଛାତଟା ମାନେ ଛାତ ତ ଯଦି ତଳଟା ଫ୍ଲୋରଟା ନଥାନ୍ତା, ଏକ୍ସ ଆକ୍ସିସ୍ ନଥାନ୍ତା, ଆପଣ ଚେୟାର ପକେଇ ବା ଖଟ ଉପରେ ବା ଠିଆ ହେଇକରି ବସି ନଥାନ୍ତେ କି ଠିଆ ହେଇନଥାନ୍ତେ। ତେଣୁ ସେ ଆପଣଙ୍କୁ ସପୋର୍ଟ ଦଉଛି। ପୁରାତନ ଧାରଣା, ସଂସ୍କାର, ସାମୂହିକ ବିଶ୍ୱାସ, ଶିକ୍ଷା, ଚଳନୀର ଢାଞ୍ଚା, ଅଭ୍ୟାସ ଭିତରେ ଯେପରି ଆମେ କଣ ବନ୍ଦୀ ହେଇଯାଇଛୁ, ବନ୍ଦୀ ହେଇଯାଇଛୁ। ଗତାନୁଗତିକତା, ମେକାନିକାଲାଇଜେସନ, ମାନେ ମେକାନିକାଲ ଆମେ ହେଇଯାଇଛୁ, ତାଠୁ ଆମେ ବାହାରି ପାରିନୁ, ତାରି ଭିତରେ ବୁଲୁଛୁ। ଆଜି ହୁଏତ ମୋ ପାଇଁ ରୋଷେଇ କରୁଛି, କାଲି ମୋ ପୁଅ ପାଇଁ ରୋଷେଇ କରୁଛି, ତା ପରଦିନ ବନ୍ଧୁବାନ୍ଧବ ପାଇଁ ରୋଷେଇ କରୁଛି, ତେଣୁ ଏକା କଥା, ତାରି ଭିତରେ ବୁଲୁଛୁ। ସେଥିପାଇଁ କହୁଛନ୍ତି ଧାରଣା, ସଂସ୍କାର, ପୁରାତନ ଧାରଣା, ସଂସ୍କାର, ସାମୂହିକ ବିଶ୍ୱାସ, ଶିକ୍ଷା, ଚଳନୀର ଢାଞ୍ଚା ଏବଂ ଅଭ୍ୟାସ ଭିତରେ ଆମେ ବନ୍ଦୀ ହୋଇଯାଇଛୁ, ବାହାରି ପାରୁନୁ। ଆଉ ସେଇଟାକୁ ଆମ ଜୀବନର ଶେଷ ବୋଲିକିରି ଭାବିକିରି, ଅନ୍ତିମ ଅନ୍ତ ବୋଲିକିରି ଭାବି ଆମେ ତାରି ଭିତରେ ଖୁସିରେ ଅଛୁ। ସେ ସବୁ ଆମକୁ ଆଗକୁ ଯିବାକୁ ଦେଇ ଦଉନାହାନ୍ତି। କେମିତି ଦେବେନି? ସେ ଛାଡ଼ିଦେଲେ ରହିବେ କୋଉଠି? ସେ ଛାଡ଼ିଦେଲେ ରହିବେ କୋଉଠି କହୁନାହାନ୍ତି? ଗୋଟେ ଚିନ୍ତା କରନ୍ତୁ, ଘରର ଚାରିପଟରେ ଆପଣଙ୍କର ବୁଢିଆଣୀ, ଅନ୍ଧାରରେ ବୁଢିଆଣୀ ବସା ଅଛି। ଆପଣ ଯେତେବେଳେ ତାକୁ ଭାଙ୍ଗୁଛନ୍ତି, ସେ ଆଉ ଗୋଟେ ଜାଗାରେ ଯାଇ ବସା କରୁଛି। ଆପଣ ଯଦି ରାଗିକିରି କହିବେ ମୁଁ ଏ ଘରଟାକୁ ଭାଙ୍ଗିଦେବି, ଆଉ ବୁଢିଆଣୀ ବସା ହେବେନି, ନା ରହିକି ବାଁସ ନା ବାଜେକି ବାଁସୁରୀ। ବୁଢିଆଣୀଟା କଣ କରୁଛି ନା ବର୍ତ୍ତମାନ ଗୋଟେ ଜାଗାରେ ବସା କଲା ବେଳକୁ ସେ ଆଉ ଗୋଟେ ଆଶା ନେଇକି ଆଉ ଗୋଟେ ଜାଗାକୁ ଯାଉଛି। କିନ୍ତୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ଘରଟାକୁ ଭାଙ୍ଗିବେ, ସିଏ ଆପଣଙ୍କୁ ଆକ୍ରମଣ କରିବା ଆରମ୍ଭ କରିବ। କାହିଁକି ନା ଯଦି ଘର ଭାଙ୍ଗିଯିବ, ଏମିତି ରହିଥିଲେ ଏ ଜାଗାରୁ ସେ ଜାଗାକୁ, ଏ ଅନ୍ଧାରରୁ ସେ ଅନ୍ଧାରକୁ, ସିଏ ଗଳିରୁ ଏ ଗଳିକୁ, ଏପଟରୁ ସେପଟକୁ, ଇଏ ଅନ୍ଧାରରୁ ସିଏ ଆଲୋକକୁ ଯାଇପାରିବ। କିନ୍ତୁ ମୂଳରୁ ଘରକୁ ନଥିଲେ କଣ ହବ? ଆପଣଙ୍କୁ ସେ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ସହାୟତା କରୁଥିବ, ଏପଟୁ ସେପଟ ଭାଙ୍ଗୁ ଦଉଥିବ, ଗାଳି ଦଉ ବରଂ, କାରଣ ତା ପାଇଁ ବେସଟା ତାର ସେ ଜାଣିଛି ମୁଁ ଏଠି ନହେଲେ ସେଠି, ଆଜି ନହେଲେ କାଲି ଆଉ ଗୋଟେ କୋଉଠି କରିଦେଇପାରିବି।
କିନ୍ତୁ ଯେତେବେଳେ ଘରଟା ନଥିବ, ତାର ଆଉ ବସା କରିବା ପାଇଁ ସମ୍ଭାବନା ଥିବ, ସେତେବେଳେ ସେ ଆପଣଙ୍କୁ ଆକ୍ରମଣ କରିବା ଆରମ୍ଭ କରିବେ। ଠିକ ସେଇଭଳି ଏମାନେ ଅନ୍ୟ କୁଆଡକୁ ଆଗକୁ ଯିବାକୁ ଆମକୁ ଦଉନାହାନ୍ତି। ଅନେକ ଏତେ ପରିମାଣରେ ମୃତବତ ଅତୀତର ପ୍ରେମରେ ପଡିଯାଆନ୍ତି, ସେତେବେଳେ ଆମେ କଣ କହୁଛନ୍ତି ନା ଅତୀତ ବହୁତ ଭଲ ଲାଗୁଥିଲା, କହିବେ ନା ଯେ ଆଗକୁ କଣ ହବ, ବର୍ତ୍ତମାନ ସବୁ ଖରାପ ହେଇଗଲା। ଆଗରେ ସବୁ ଯାକ ମାନେ କଣ ହଉଛି, ଯୋଉଟା ଥିଲା ସେଟା ଭଲ। ତ୍ରେତୟା ଯୁଗ ଥିଲା, ରାମ ଅବତାର ଥିଲେ, ରାମାୟଣ ଲେଖା ହେଇଛି, ରାମଚରିତ ମାନସ ଭଲ ଥିଲା। କିନ୍ତୁ ବର୍ତ୍ତମାନର ସାବିତ୍ରୀ ଲାଇଫ ଡିଭାଇନ ଆପଣଙ୍କୁ ଭଲ ଲାଗୁଛି, କାହିଁକି ନା ସେଟା ଭଲ ଲୋକ କହିଦଉଛନ୍ତି, କାନକୁ ଭଲ ଲାଗୁଛି, ଗପ ଭଳିଆ ଲାଗୁଛି, ଏଟା ତ ଭାରି କଷ୍ଟ ଲାଗୁଛି। ତେଣୁ ଅତୀତ ବହୁତ ଭଲ ଥିଲା, ବର୍ତ୍ତମାନ ବହୁତ ଖରାପ ଲାଗୁଛି। ଏଇଆକୁ ସବୁ ବାହୁନନ୍ତି, ବାହୁନି ହୁଅନ୍ତି। ସେଥିପାଇଁ ସତତ ସେମାନେ କ୍ରିୟାଶୀଳ ହୋଇ ରହିଥିବା ଅତୀତରୁ ବାହାରି ଆସିବା ପାଇଁ ସବୁ ପ୍ରକାର ଅନିଚ୍ଛା ପ୍ରକାଶ କରନ୍ତି। ଯୋଉଠି ଅଛୁ ଖୁସିରେ ଅଛୁ, ଆନନ୍ଦରେ ଅଛୁ, କାହିଁକି ସେଠୁ ବାହାରିବୁ, କଣ ଖୁସିରେ ଥାନ୍ତି। ଫଳରେ ବର୍ତ୍ତମାନର ଦାବି ସବୁକୁ ଟାଳି ଦିଅନ୍ତି। ଯୋଉ ବର୍ତ୍ତମାନର ଯୋଉ ଦାବି ଅଛି, ଯୋଉ ଆବଶ୍ୟକତା ଅଛି, ତାକୁ ସେମାନେ କଣ କରନ୍ତି ନା ଛାଡି ଦିଅନ୍ତି, ଟାଳି ଦିଅନ୍ତି। ପୁନଶ୍ଚ ଅତୀତକୁ ଭବିଷ୍ୟତ ଯେ ଅଧିକ ସମ୍ଭାବନାପୂର୍ଣ୍ଣ ସେ କଥା କିମ୍ବା ଅଧିକ ପ୍ରସାରଣକ୍ଷମ ସେ କଥା ସେମାନେ ବୁଝନ୍ତି ନାହିଁ। ଅତୀତଟା ଭଲ ଥିଲା, ମୋ ବାପାଙ୍କର ଗୋଟେ ନିଶ ଥିଲା, ଆରେ ତୋର ବି ନିଶ ହେଇପାରିବ ନା, କେବେ ନିଶ ହବ, କଣ କରିବ, ହବ ନ ହବ କିଛି ଗୋଟେ ଗ୍ୟାରେଣ୍ଟି ଅଛି? ଏଟା ଯୋଉ ହରମୋନ ତିଆରି ହେଇଛି ନିଶଟା, ମୁଁ ଯେତେବେଳେ ବାପା ଜନ୍ମ ହେଲେ ଯୋଉ ତାଙ୍କ ବାପା ମା ଠାରୁ, ମୁଁ ଯୋଉ ବାପା ମାଙ୍କ ଠାରୁ ଜନ୍ମ ହେଇଛି, ଏଇଟା ହବ ବୋଲି କିଛି ମାନେ ଅଛି? ତେଣୁ ସେମାନେ ବୁଝୁନାହାନ୍ତି ଯେ ନିଶଟା ଉଠିବ ନାହିଁ, କିନ୍ତୁ ବହୁତ ଜିନିଷ ତ ଗୋଟେ ଜ୍ଞାନ ତ ଉଠିଯିବ, ତ ଜ୍ଞାନ ଦାନ୍ତ ତ ଉଦ୍ରେକ ହବ, ତୋର ତ ଇଏ ଚକ୍ଷୁଟା, ଜ୍ଞାନ ଚକ୍ଷୁଟା ତ ଖୋଲିଯିବ ନା। ସେଇ ନିଶଟା କଥା ଭାବିବି, କିନ୍ତୁ ମୋର ଜ୍ଞାନ ବୁଦ୍ଧି, ୱିଜଡମ, ଲାଇଟ୍, ନଲେଜ ଏକଥା ମୁଁ ଭାବିବି ନାହିଁ। ଏଇ ହଉଛି ମଣିଷର ଗତାନୁଗତିକ ସ୍ୱଭାବ, ଆପଣ ଚାହିଁଲେ ମଧ୍ୟ ତାକୁ ବଦଳେଇ ଦେଇପାରିବେ ନାହିଁ। ଏଇ ହଉଛି ମଣିଷର ସ୍ୱଭାବ, ଯାହାକୁ କଣ କରୁଛୁ ଆମେ ଥିଲୁ ଏବଂ ଆଜି ମଧ୍ୟ ଆମେ ସେଥିରୁ କିଛି ମୁକ୍ତି ପାଇଲା ଭଳିଆ ବିଶେଷ କିଛି ପ୍ରତୀୟମାନ ହଉନାହିଁ, କାରଣ ଆମେ ଆମର ଚେତନାର ପରିବର୍ତ୍ତନ କରିପାରୁନୁ। ଦୁନିଆର ସବୁ ଯାକ ବଦଳି ଯାଉଛି, ଘରଟା ବଦଳେଇ ଦଉଛୁ, ବେଡଟା ବଦଳେଇ ଦଉଛୁ, ପୋଷାକ ବଦଳେଇ ଦଉଛୁ, କିନ୍ତୁ ଯୋଉଟାକୁ ବଦଳେଇବା ନିହାତି ଦରକାର, ଯୋଉ ଚେତନାର ବିବର୍ତ୍ତନ ହବା ଦରକାର, ଚେତନାଟା ବଦଳିବା ନିହାତି ଦରକାର, ଆମେ ସିଆଡକୁ ଯିବା ପାଇଁ କେତେବେଳେ ପ୍ରଚେଷ୍ଟା କରୁନାହୁଁ। ବାର୍ତ୍ତାକୁ ଆଜି ବିରାମ ଦବା। ୟାର ପରବର୍ତ୍ତୀ ଷ୍ଟେପକୁ ଆମେ ଯିବାକୁ ଚେଷ୍ଟା କରିବା। ବହୁତ ସୁନ୍ଦର ଆଲୋଚନା, ଆସନ୍ତାକାଲି ଭେଟିବା। ସମସ୍ତଙ୍କୁ ବିଦାୟ ଏବଂ ଗୁଡ ନାଇଟ୍।